ଏଇଟା ସେଉ ଗଛ ନା? କି ସେଉ ଲୋ? ସେଇଟା ଅଙ୍ଗୁର ଗଛ, ଏଇଟା ସେଉ ଗଛ। ଏଇଟା ବାଙ୍କି।
କରାହେଇଛି ଏଇଟା ଶୀଘ୍ର ସେ।
କୋଉଟା ଲେମ୍ବୁ? ହଁ, ବାସ୍ ବୁଝିପାରିଲି।
ତ hello guys, welcome back to my channel MR Ashok blog. ତ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ବ୍ଲଗ୍କୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜି ମୁଁ ଯିବି ନର୍ସରି। ତ ଆଉ ଥରେ ନର୍ସରି ବୁଲିବାକୁ ଯିବା, ନର୍ସରୀରେ କି ଗଛ ଆଣିବା ଚାଲନ୍ତୁ ଦେଖିବା। ଇଏ ଆମ ଚୁଙ୍ଗୁରୁ ଛୁଆ, ଛୋଟ ଛୁଆ କହୁଛି, ଛୋଟ ଛୁଆ, ବଡ଼ ଛୁଆ। ତ ମୁଁ ଯାଉଛି ନର୍ସରି। ତ ନର୍ସରୀରେ ଆଜି କ'ଣ ଆଣିବା ଗଛ, ଚାଲନ୍ତୁ ଟିକେ ବୁଲି ଆସିବା ନର୍ସରି। ତ ଚାଲନ୍ତୁ ଭିଡ଼ିଓ ଶୁରୁ କରିବା। ତ ସୋ ଗାଇଜ୍, ମୁଁ ହେଲମେଟ୍ ପିନ୍ଧିଛି। ଗାଡ଼ି ଚଲାଇବା ଆଗରୁ ପ୍ରଥମେ ସୁରକ୍ଷା ନିଜର ରଖିବା ଉଚିତ। ତ ଚାଲନ୍ତୁ ଏବେ ଯିବା ନର୍ସରି। ତ ସୋ ଗାଇଜ୍, ମୁଁ ଏଠି ରାସ୍ତାରେ ଯାଉଛି, ଆଉ ଅଳ୍ପ ଦୂର ମାତ୍ର ନର୍ସରି। ନର୍ସରୀରେ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖାଦେଉଛି। ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ବସିଛନ୍ତି ଖାଲି ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅଳ୍ପ ବାଟ, ମୁଁ ନର୍ସରୀରେ ପହଞ୍ଚିଯିବି, ତ ମୁଁ ଦେଖାଇ ଦେଉଛି। ତ ସୋ ଗାଇଜ୍, ମୁଁ ଆସିକି ନର୍ସରି ପାଖରେ ପହଞ୍ଚି ସାରିଲିଣି। ଏଇଟା ଦେଖିପାରୁଛନ୍ତି ନର୍ସରି ଏଇଟା। ତ ମୁଁ ଆସିକି ପହଞ୍ଚି ସାରିଲିଣି। ତ ଯିବା, ମାଲିକଙ୍କୁ ଦେଖା କରିବା, କ'ଣ ଗଛ ନେବା ଦେଖିବା, ଚାଲନ୍ତୁ। ତ ସୋ ଗାଇଜ୍, ଏବାଟେ ଦେଖନ୍ତୁ, ଏ ଗଛ ସବୁ ଆସିଯାଇଛି, ବିଭିନ୍ନ ପ୍ରକାର ଫୁଲ ଗଛ। ତ ସେଠି ଛୁଆ ପାଣି ଦଉଛି।
କଳା ବାଇଗଣ ଗୋଟେ ଦିଅନ୍ତୁ, ଆଉ ଫୁଲ ଦେଖିକି ଦେଇଦେବେ ଅନ୍ୟ ବାଇଗଣ ଶସ୍ତା ଆଉ।
କ'ଣ ଛୁଆ ପାଣି ଦିଆ ଚାଲିଛି? ଆଁ, ପାଣି ଦିଆ ଚାଲିଛି। ଏଇଟା କି ଗଛ ଛୁଆ? ହଁ, ଗେଡି ଫୁଲ ଗଛ।
ତା ନାଁ ଅଛି ଗେଡି।
ତା ନାଁ ଗେଡି, ଗେଡି ଫୁଲ ଗଛ। କଣ ଗଛ ଆସିନି ନା କ'ଣ ବେଶୀ?
କାଲିକି ଆସିବ।
କାଲିକି? ମୁଁ ଖାଲି ଆଜି ଆସିନି କାହିଁକି ଖାଲିଟାରେ। ତ ସୋ ଗାଇଜ୍, ମୁଁ ଏବେ ନର୍ସରି ଭିତରେ ଅଛି, ଦେଖିପାରୁଛନ୍ତି ଆପଣ। ନର୍ସରି ଭିତରେ ଅଛି, ଆପଣମାନେ ଦେଖିପାରୁଛନ୍ତି। ଏଠି ସମସ୍ତ ପ୍ରକାର ଗଛ ମଧ୍ୟ ଭଲ ଗଛ ମିଳେ। ଆଉ ଛୁଆ ପାଣି ଦେଉଛି ସେପଟରେ, ମୁଁ ଏପଟରେ ଅଛି। ତ ଗଛ କ'ଣ ଅଛି ନେଇକି ଯିବା। ତ ଗଛ ତ ମୋତେ ବିଶେଷ ଲାଗୁନାହିଁ ବେଶୀ ଭଲ ଗଛ ଅଛି ବୋଲି। ବର୍ତ୍ତମାନ ଆସିନାହିଁ ଗଛ କହୁଛନ୍ତି। ବର୍ତ୍ତମାନ ପୁରୁଣା ଗଛ ଯାହା ଥିଲା ସେଇଆକୁ ଝାଉଁଳି ଯାଇଛି। ଗଛର ପାଣି ଦେଉଥିବା।
ଏଇଟା ଗୋଟେ ମଣ୍ଡା ଗେଣ୍ଡୁ
ତ ମଣ୍ଡା ଗେଣ୍ଡୁ ଛୁଆ କହୁଛି ବଡ଼ ବଡ଼ ହେବ ମଣ୍ଡା ଫୁଲ। ତ ଦେଖିବା କ'ଣ ନେବା। ତ ସୋ ଗାଇଜ୍, ଏଟା ହେଉଛି ଗେଡ଼ି ଫୁଲ ଗଛ। ତ ଏଠାରେ ବିଶେଷ ଗଛ ଆସିନି ଛୁଆ କହୁଥିଲା, ତ ଆସିବ କାଲି।
ନୂଆ ଗଛ ଆସିବ କାଲି।
କାଲିକି ନୂଆ ଗଛ ଆସିବ।
ହଁ।
ତ କାଲିକି ନୂଆ ଗଛ ଆସିବ।
ଆସିବ।
ତ ଆଜି ତ ଦେଖିପାରୁଛନ୍ତି ଏଆଡ଼େ ପୁରା ଖାଲି ଗଛ, ମାନେ ବିଶେଷ ଭଲ ଗଛ ନାହିଁ ଆଜି। ତ ଆସିବ ନୂଆ ଗଛ, ଦେଖିବା କ'ଣ ଗୋଟେ ଦୁଇଟା ଆସିଛନ୍ତି ଯେହେତୁ ଗୋଟେ ଦୁଇଟା ଗଛ ନେଇକି ଯିବା। ଏଇଟା ସେଉ ଗଛ ନା? କି ସେଉ ଲୋ?
ସେଉ ଆଉ ଏଇଟା ହେଉଛି
କୋଉଟା ହେଲା? ସେଇଟା ଅଙ୍ଗୁର ଗଛ, ଏଇଟା ସେଉ ଗଛ। ସେଉ ଗଛ ଏଇଭଳିଆ। ଏଇଟା କି ଭେରାଇଟି ସେଉ? ଆଉ ଭଲ ଗଛ ନାହିଁ? ଭଲ ଗଛ ନାହିଁ? ଗୋଟେ ଭଲ ଗଛ ଦଉନ। ଏଇଟା ବାଙ୍କି ହେଇଛି। ଦେଖ। ତ ଇଏ ହେଉଛି ସେଉ ଗଛ, ସବୁ କଲିମି ଛୋଟ ଛୋଟ ଚାରା। ଆଉ ଦେଖିବା କେତେ ଟଙ୍କା କହୁଛନ୍ତି କ'ଣ। ଏଇଟା ତ କମଜୋରିଆ ତ ଅଛି ସବୁ ଗଛ ଗୁଡ଼ା, ଏତେ ହୃଷ୍ଟ ଫୁଷ୍ଟ ନା, ହୃଷ୍ଟପୁଷ୍ଟ ଗଛ ଗୁଡ଼ା ନାହାନ୍ତି, ବଙ୍କା ତେଡ଼ା ଗଛଟା। ହଁ, ଏଇଟା ଯେଉଁ ବଙ୍କା ଅଛି ଗଛଟା। ହଁ, ଏଠି ଯେଉଁ କଲିମିଟା ହେଇଛି ସିଧା ହେଇଥାନ୍ତା କି? ଏଇଟା ବାଙ୍କି।
କରାହେଇଛି ଏଇଟା, ଶୀଘ୍ର ସେଉ ଧରିବ।
ବାଙ୍କି ହେଇଛି ହେଲେ କ'ଣ ହେଉଛି? ଏଇଟା ଷ୍ଟ୍ରଙ୍ଗ ଥିବା ଦରକାର ନା। ହଁ, ଏଇଟା ତ ଇଏଟା, ଏଇଟା ହେଉଛି କଲିମିଟା। ଏଇଠି ପର୍ଯ୍ୟନ୍ତ ପୋତିଦେଲେ ବି କିଛି ଅସୁବିଧା ନାହିଁ ନା?
ନା, ଏତିକି।
ଏତିକି ପୋତାଯିବ।
ଏଇଟା ଏତିକି।
ଏଇଟା କଲିମି। ଏଇଟା ଟିକେ ଜଏଣ୍ଟ ଭଲିନା ହେଇନି ନା? ଏଇଟା ଟିକେ ବାନ୍ଧିନା, ଏଠି ଯୋଉ ପବନ ଦଉଛି।
କାଠି ନା ବାଁସ କାଠି। ଏଇଠି।
ଏଇଠି ବାନ୍ଧିକି ଏଇଠି ବାନ୍ଧିଦବ ଆଉ।
ବାନ୍ଧି।
ବାନ୍ଧିଦେଲେ ସିଧା ହବ ଗଛ, ନାଇଁ କି? ଏରା ପୋତିଦେଲେ ଏରା ସିଧା ଗଛଟା ହବ। ହଁ, ନହେଲେ ଏରା ବଙ୍କେଇ ଡାଳ ହାଏ ବଙ୍କେଇ ପଳେଇବ। ଏରା ଡାଳଟା ଏରା ସିଧା ରଖିବା ଦରକାର। ହଁ, ନା ଗଛଟାକୁ ଏରା ଦେଢ଼େଇକି ଟିକେ ପୋତିଦେଲେ ଏରା ସିଧା ହବ। ହଁ।
ବଢ଼ିଆ କଲୁ। ବଢ଼ିଆ କଲୁ। ଆଗରେ ଥରେ କରିଥିଲି, ହେଇଥିଲା ନା, ସେତେବେଳେ ସବୁ ଗଛ ଏରକମ ହେଇଗଲା।
ଲାଇନ୍ କଟା ହେଇଥିଲା କୋଉଠି?
କୋଉଠି ତାର?
ହଁ, ଶୁଖିଗଲାଣି ଗଛଟା, ମରିଯିବ ସବୁ ଗଛଟା। ହଁ, ଗଛଟା ପୁରା, ଗଛଟା ଢେର ଦିନ ହେଇଗଲାଣି, ବୁଢ଼ା ହେଇଗଲାଣି ଗଛଟା। ହଁ।
ଏଇଟା ସେଇଭଳିଆ ଗଛ, ଏଇଟା ବୁଢ଼ା ହେଇନି।
ସେଇଭଳିଆ।
ହଁ, ଆମେ ପରା ଲଗେଇଛୁ, ଲିଚୁ ହେଇଛି।
ହଁ, କୋଉଠି ଲୋ?
ଆମ ଶ୍ରୀରାମପୁର।
ନା।
ଏଇଟା ଗୋଟେ ଭଲ ଗଛ ଏଇଟା।
ଏଇଟା ଯୋଉ କି ଗଛ ଏଇଟା? ଏଇଟା କି ଗଛ?
ସେଟା ଲିଚୁ।
ଏଇଟା ଲିଚୁ ନା? ଏଟା ତା ଉପର ଡାଳଟା ଶୁଖିଗଲାଣି ପୁରା। ହଁ, ସେଇଟା ଭଲ। ଗୋଟେ ଭଲ ବାତାବି ଗଛ ଦିଅନ୍ତୁ। ଏଇଟା ତ ମରିଗଲାଣି ଡାଳ ସବୁ ନା କଣ? ଯାହା କଞ୍ଚା ଫଞ୍ଚା କୁଆଁ କାଟିଥିବ ସେଇଟା ଦିଅନ୍ତୁ। ଭଲ ଗଛ ଗୋଟେ ଦିଅନ୍ତୁ। ଏଇଟା ସବୁ ପତ୍ର ଝଡ଼ିଗଲାଣି। ହଁ, କଲେଣି ସବୁ। ଏଣୁ ପତ୍ର ଝଡ଼ା ଟାଇମ୍ ସବୁ ଖାଇଯାଇଛନ୍ତି ପତ୍ରକୁ। ଝଡ଼ିକି।
ପୁଣି ଫୁଲ ଆସିବ ରିସେଣ୍ଟ।
କଞ୍ଚେଇବ।
ଫୁଲ ଏବେ ଆସିଯିବ ରିସେଣ୍ଟ।
କାହିଁ ଲେମ୍ବୁ ନା, ଏଇଟା ଇଏ ସେ ବାତାବିଟା।
ଝିଅ।
ଏଇଟା ଲିଚୁ ନା? ସେଥିରେ ସେଉ।
ନେବେ ନା କୁଣ୍ଡ ସହିତ ନେବେ ନା? କୁଣ୍ଡ ସିନା 100 ଟଙ୍କା ଦେବେ। ଖାଲି।
ଆଉ ଗୋଟେ କ'ଣ କହୁଥିଲି, ଖଜା ପଣସ ଗଛ ଗୋଟେ ଦିନ ଆରଟା ତ।
ଖଜା ପଣସ ସେଠି ଅଛି, ଏଇଠି ଦଉଛି।
ବଡ଼ ସାଇଜ୍ ଟିକେ ଦେବେ, ଖଜା ପଣସଟା ଭଲଟା। ଏଇଟା ଛୋଟ ସାଇଜ୍ କି?
ଛୋଟ ହବ, ଦୁଇଥର ମାନେ ଖଜା ପଣସ।
ସେ ଦୁଇଥର ତ ଏତେ ଛୋଟ ନା, ଅତି ଛୋଟ ସାଇଜଟା।
ଛୋଟ ମାନେ ଏଇଭଳିଆ। ଭଲ ମିଠା ଲାଗୁଛି।
ଏ ବଡ଼ ସାଇଜ୍ ବାଲା ନା?
ଖଜା ପଣସଟା ଏଇଭଳିଆ ଆସେନି, ଏଇ ସାଇଜ ଖଜା ସବୁ ଏଇଭଳିଆ।
ନା, ଟିକେ ବଡ଼ ସାଇଜ୍ ବି ଆସେ, ଏତେ ବଡ଼ ବଡ଼।
ସେଇଭଳିଆ ଏଡ଼େ ଏଡ଼େ ପଣସ ହବନି।
ଏଇଟା କେତେ ଲାଗେ?
ଆଉ କ'ଣ?
ଏ ଚାରିଟା ଏଇଟା ଆସନ୍ତୁ ନା, ଏଇଟା କି ରେଟ୍ କୁହନ୍ତୁନି। ଆଉ ଯୋଉଟା କଥା ଧାତ୍ରୀ ଅଁଳା କାଇଁ?
ଦଉଛି। ଆଉ କ'ଣ?
ସେଗୁଡ଼ା କେତେ ଟଙ୍କା?
ସେ ରେଟ୍ ଦେଖିଦେବା କେତେ କଣ ଦେଖି ଦେଖ।
ଏ ତ ଡାଳ ଗୁଡ଼ା ଟିକେ ଟିକେ ଦେଖାଯାଉଛି ନା, ଛୋଟିଆଟା।
ଲଗେଇଦିଅ, ଏଇଟା ହବ।
ଛୋଟ ଡାଳ ସବୁ।
ଏଇଟା ହବ କାହିଁ? ଆଉ କ'ଣ କୁହ?
ଚାଲନ୍ତୁ, ଏତିକି ଥାଉ ଆଜି, ଆଉ ବେଶୀ ନେବେନି, ସେତିକି। ଏ ତିନି ଚାରିଟା, ଏ କେତେ ଟଙ୍କା ରେଟ୍ କ'ଣ ଦେଖିବା। ସୋ ଗାଇଜ୍, ଚାରି ପାଞ୍ଚଟା ଗଛ ନେଲି। ତ ଆଜି ବିଶେଷ ଭଲ ଗଛ ନାହିଁ, ତ ଚାଲନ୍ତୁ ପରେ ପୁଣି କେତେବେଳେ ଆସିବା। ତ ଚାଲନ୍ତୁ ଏବେ ଯିବା, ହିସାବ କରିଦେବା, କାଉଣ୍ଟିଂ କରିଦେବା। ତ ଫୁଲ ଗଛ ମଧ୍ୟ ଏଟା ଗୋଟେ ଖଜା ପଣସ ଗଛ ନେଲେ। ଖଜା ପଣସ ଏଇଟା।
କ'ଣ ନେବେ?
ତ ସୋ ଗାଇଜ୍, ଗଛ ଟିକେ ନିଆଗଲା। ତ ଏଇଠି ଆମ ଗଛ ଅଛି ଏତିକି। ତ ବ୍ୟାଗରେ ପୁରେଇଦେବା, ବ୍ୟାଗରେ ପୁରେଇ ଦେଇକି ପଳେଇବା। ତ ଚାଲନ୍ତୁ ବ୍ୟାଗରେ ରଖିଦେବା।
କୋଉଟା ନେବ?
ଏଇଟା। ଏଇଟା ବାସ୍ତା।
ହଁ, ବାସ୍ ବୁଝି ତ ବାପାକୁ ପାଠ ପଢ଼ଉଛୁ ନା? ପାଠ ମଝିରେ ମଝିରେ ପଢ଼େଇବୁ।
ନା, ବାତାବି ଯଦି ହବ, ଯଦି ବାତାବି ହବ, କେତେ ଟଙ୍କା ଦବୁ?
କେତେ ଟଙ୍କା ଦେବୁ କହ?
ପଛଆଡ଼େ ବାନ୍ଧିଦେବା ନା ଆଗାଡ଼େ।
କୋଉ ଗାଡ଼ି ଆଣି?
ସେଇଟା।
ସ୍କୁଟି ନା? ହଁ, ଏ ଆଗରେ।
ନାଇଁ, ସେଠି ନେବେ, ଆହୁରି ପରିବା ନେବେ ନା।
ଆସିବ ଔପଦା ନେବ ନା?
ହଁ।
ଆଗାଡ଼ି ରଖିଦେଇ ନେଇଯା ସୁବିଧା।
ପଛଆଡ଼େ ବାନ୍ଧି ନେବା ନା?
କାହିଁ ବାନ୍ଧିବ, ରିକ୍ସ ନବ, ଏଟା କମ୍ ଟଙ୍କାର ଗଛ ନା କ'ଣ?
କୋଉଠି କି ଗାଡ଼ି?
ସେ ଯିବେ।
ସ୍କୁଟି ତ ସେଇଠି ରଖିଦିଅ। ହଁ।
ଔପଦାରେ ବି ପରିବା ଯିବ ନା।
ପରିବାଟା ବରଂ ଗୋଳେଇକି ନେଇଯିବ, ଗଛର ବହୁତ ରେଟ୍ ନା, ସବୁ ଦାମିକା ଗଛ ନେଇଯିବ।
କିଛି ଅସୁବିଧା ନାହିଁ, ସ୍କୁଟିରେ ବସିଲେ ଚାଲିଲେ।
ତ ସୋ ଗାଇସ୍, ହେଇଗଲା ଆମର ଗଛ ଲୋଡ଼। ତ ଏବେ ଆମେ ଯିବା ଘରକୁ। ତ ଚାଲନ୍ତୁ। ତ ସୋ ଗାଇସ୍, ମୁଁ ଆସିକି ପହଞ୍ଚି ସାରିଲିଣି ଘରେ। ତ ଦେଖିପାରୁଛନ୍ତି, ମୁଁ ଆସିକି ଆମ ଘରେ ପହଞ୍ଚି ସାରିଲିଣି। ତ ଏଠି ଗଛ ଆଣିଥିଲି, ଗଛ ରଖିଦେବା। ତ ଏଠାରେ ଏସବୁ ଜିନିଷଟା ଫିଟେଇଦେବା ମାର୍କେଟରେ ସଉଦା। ତାପରେ ଗଛ ଗୁଡ଼ିକ ରଖିଦେବା, ମୁଁ ଦେଖେଇ ଦେଉଛି।
ଚିକେନ।
ତ ଇଏ ଆମ ଟଙ୍କର ଗାଧେଇଛୁ ନା?
ନଟୁ।
ନଟୁ ଗାଧେଇନୁ?
ନା।
ନଟୁ ଗାଧେଇ ନାହିଁ ସେ, not two ଗାଧେଇନି, ଖାଲି ଗୋଡ଼ ହାତ ଧୋଇକି ଡ୍ରେସ୍ ପାଲଟେଇ ଦେଇଛି। ତ not two ସେ କହିଦେଉଛି, not two ଗାଧେଇ ନାହାନ୍ତି, not two. Hello guys.
No,
ତ ତାର ବଡି ବହୁତ ତ ତା ବଡି ସେ ଦେଖିଦେଲା। ତ ଇଏ ହେଉଛି ବାଇଗଣ ଗଛ ଦୁଇଟା ଚାପି ହେଇଛି। ଦୁଇଟା ବାଇଗଣ ଗଛ ଲଗେଇଦେବା, ଦେଖିବା। ଏ ଗୋଲୁ ଆସେ ଗଛ ଝଡ଼ିଗଲାଣି। ଏଇଟା ହେଲା ଫଙ୍ଗିସାଇଡ଼ଟା, ଫଙ୍ଗିସାଇଡ଼।
ଏଇଟା ହେଲା ସେଉ ଗଛ। ଏଟା ହେଲା ଧାତ୍ରୀ ଅଁଳା ଗଛ। ଏ ହେଲା ଲିଚୁ ଗଛ। ବାପା। ତ ଇଏ ହେଲା ଖଜା ପଣସ ଗଛ, ଇଏ ହେଲା ବାତାପି ଗଛ। ତ ସଗାଇ ଦେଖିପାରିଲେ, ମୁଁ ଏଠି ରଖିଦେଲି ଗଛ ଗୁଡ଼ିକ। ସବୁ ଗଛ ଗୁଡ଼ିକ ବର୍ତ୍ତମାନ ଯେଉଁ ନେଇକି ଆସିଲି ତ ରଖିଦେଲି। ତ ଆଉ ସବୁ ଛୋଟ ଛୋଟ ଗଛ, ପେଡ଼ା ଗଛ, ଏଠି ରହିଛି ମନି ପ୍ଲାଣ୍ଟ ଗଛ। ଆଉ ସେଠି ଆମର ଯେଉଁ ଲଗା ହେଇଥିଲା ଏଠି ଆମର ଗଛଟି ଦେଖନ୍ତୁ, ଫଳ ଧରିଛି। ଛୋଟ ଗଛ ଦେଖନ୍ତୁ, ଯେହେତୁ ପିମ୍ପୁଡ଼ି ଲାଗୁଥିଲେ ମୋତେ ଗେମାସିନ୍ ପକାଇ ଦେଇଛି। ତ ଏଠି ଛୋଟ ଫଳ ଗୋଟେ ଧରିଛି ଆମର ନୂଆ ଗଛରେ। ତ ପ୍ରଥମ ଥର ପାଇଁ ଯେଉଁ ଆପଣଙ୍କୁ ଦେଖେଇଥିଲି, ନର୍ସରିରୁ ଆଣିକି ଗଛ ଲଗେଇଥିଲି, ତ ସେ ଗଛରେ ବର୍ତ୍ତମାନ ଫଳ ଧରିଛି। ତ ଏଗୁଡ଼ିକ କଲମୀ ଗଛ, ଫଳ ଧରିଛି। ତ ଆପଣ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଦେଖାଯିବ ଏମିତି ନୂଆ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଇ ବାଇ, ଜୟ ଜଗନ୍ନାଥ।